କରୁଛି ମୁଁ ଅର୍ପିତା। ଏଲ. ଭି. ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ମିଠୁ ତୁଳସୀ ଚାନାରାଇ କ୍ୟାମ୍ପସ, ଭୁବନେଶ୍ବର ଠାରେ ରେଟିନୋବ୍ଲାଷ୍ଟୋମା ପଦଯାତ୍ରାକୁ ଆୟୋଜନ କରାଯାଇଛି। ଏହା ମାଧ୍ୟମରେ ରେଟିନୋବ୍ଲାଷ୍ଟୋମା ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ଏହି ପଦଯାତ୍ରାଟି ଏଲ. ଭି. ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଦ୍ୱାରା ଏହାର ଭୁବନେଶ୍ଵର, ହାଇଦ୍ରାବାଦ, ବିଶାଖାପାଟଣା ଓ ବିଜୟୱାଡ଼ା କ୍ୟାମ୍ପସଠାରେ ଆୟୋଜିତ ଫ୍ଲାଇଟାଥନ୍ ଇଭେଣ୍ଟର ଏକ ଅଂଶ ଅଟେ। ସେଲିବ୍ରିଟି ଅଭିନେତା ଶବ୍ୟସାଚୀ ମିଶ୍ର ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଫ୍ଲାଇଟାଥନ୍ ହେଉଛି ଏଲ. ଭି. ଚକ୍ଷୁ ପ୍ରତିଷ୍ଠାନର ବାର୍ଷିକ କାର୍ଯ୍ୟ ସମ୍ପର୍କିତ କର୍ମଶାଳା, ଯାହାକୁ ରେଟିନୋବ୍ଲାଷ୍ଟୋମା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଅଟେ। ରେଟିନୋବ୍ଲାଷ୍ଟୋମାରେ ଦେଖାଯାଇଥିବା ସବୁଠାରୁ ଏକ ସାଧାରଣ ଲକ୍ଷଣ ହେଉଛି ଧଳା ରିଫ୍ଲେକ୍ସନ, ଯାହା ପିଲାଙ୍କ ଆଖିରେ ଦେଖାଯାଇଥାଏ। ଯଦି ପିଲାଙ୍କ ଆଖିରେ ଧଳା ରିଫ୍ଲେକ୍ସନ ଦେଖନ୍ତି, ତେବେ ଏହା ଚକ୍ଷୁ କର୍କଟର ଏକ ପ୍ରାରମ୍ଭିକ ସଙ୍କେତ ହୋଇପାରେ, ଯାହାର ତୁରନ୍ତ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଛି। ଡକ୍ଟର ଦେବଜ୍ୟୋତି ତ୍ରିପାଠୀ, ଅଜୁଲାର ଅଙ୍କୋଲୋଜିଷ୍ଟ, ମିଠୁ ତୁଳସୀ ଚାନାରାଇ କ୍ୟାମ୍ପସ ସହ ଏଲ. ଭି. ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ଏହି ଅବସରରେ କହିଛନ୍ତି ଯେ, ଆମର ଲକ୍ଷ୍ୟ ହେଉଛି ପିଲାଙ୍କଠାରେ ଦେଖାଦେଇଥିବା ରେଟିନୋବ୍ଲାଷ୍ଟୋମା ଚକ୍ଷୁ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ଏହାର ସଠିକ ସମୟରେ ନିରୂପଣ କରିବା ସହିତ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ।
ରେଟିନୋବ୍ଲାଷ୍ଟୋମା ହୁଏତ ଏଇ ଶବ୍ଦଟି ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଥିବେ, କିନ୍ତୁ ଏଇଟା ଗୋଟେ ଏମିତି ଶବ୍ଦ, ଏମିତି ଗୋଟେ ଡିଜିଜ୍ର ନାଁ, ଯେଉଁ ଡିଜିଜ୍ ଅନେକ ପରିବାରରେ କୁନି କୁନି ପିଲାମାନଙ୍କୁ ଆକ୍ରାନ୍ତ କରିଛି ଆଉ ତାଙ୍କର ପରିବାରକୁ ପୁରା ଛାରଖାର କରିଦେଇଛି। ଛୋଟ ଛୁଆଙ୍କ ପାଖରେ କହିବାର ଶକ୍ତି ନଥାଏ, ଯେଉଁମାନଙ୍କୁ ଗୋଟେ ବର୍ଷ, 2 ବର୍ଷ କିମ୍ବା ଗୋଟେ ବର୍ଷରୁ ବି କମ୍ ଜନ୍ମ ଛୁଆ, ସେମାନେ କେବେ ତାଙ୍କ ବିଷୟରେ କହିପାରିବେନି ସେମାନେ କ'ଣ ତାଙ୍କର ହେଇଛି କ'ଣ ନାହିଁ। କିନ୍ତୁ ପ୍ୟାରେଣ୍ଟ ଯେଉଁମାନେ, ଅଭିଭାବକମାନେ, ଫ୍ୟାମିଲି ମେମ୍ବର୍ସ, ସେମାନେ ଯଦି ସଚେତନ ରହିଲେ, ସେମାନେ ଯଦି ଏଇ ଯେଉଁ ପର୍ଟିକୁଲାରଲି ରେଟିନୋବ୍ଲାଷ୍ଟୋମା ଯେଉଁଟା କୁନି କୁନି ପିଲାମାନଙ୍କ ପାଖରେ ଦେଖାଯାଏ, ସେମାନଙ୍କର ଯଦି ଆୱାରନେସ୍ ରହିଲା ଯେ କେମିତି ଆମେ ରେଟିନୋବ୍ଲାଷ୍ଟୋମାକୁ ଚିହ୍ନିବା, ତାହେଲେ ହୁଏତ ଗୋଟେ ବହୁତ ଆର୍ଲି ଷ୍ଟେଜ୍ରୁ ଆମେ ଗୋଟେ ଛୋଟ ଛୁଆ ଯାହାର ରେଟିନୋବ୍ଲାଷ୍ଟୋମା ହେଇଥିବ ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଆଉ ରେଟିନୋବ୍ଲାଷ୍ଟୋମା ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ରିଟ୍ କରାଯାଇପାରିବ। ବହୁତ ବଡ଼ ବଡ଼ ଡକ୍ଟର୍ସ ଅଛନ୍ତି, ବହୁତ ବଢ଼ିଆ ହସ୍ପିଟାଲ ଅଛି, ଏଲ. ଭି. ପ୍ରସାଦ I institute I ହସ୍ପିଟାଲରେ ରେଟିନୋବ୍ଲାଷ୍ଟୋମାର ଟ୍ରିଟମେଣ୍ଟ ମଧ୍ୟ ହେଉଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଆୱାରନେସ୍ର ଗୋଟେ ୱାକାଥନ୍ କରୁଛୁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ କୁନି କୁନି ପିଲାମାନଙ୍କର ଆଖି, ତାଙ୍କର ଭିଜନ୍ ଆଉ ତାଙ୍କ ଲାଇଫ୍କୁ କେମିତି ଆମେ ବଞ୍ଚେଇ ପାରିବା, ସେଇଟା ପାଇଁ ଆମେ ସମସ୍ତେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ବହୁତ ସହଜ ଉପାୟରେ ଗୋଟେ ଛୋଟ ଛୁଆର ରେଟିନୋବ୍ଲାଷ୍ଟୋମା ଜାଣିପାରିବେ ଘରେ ଆପଣ ମଧ୍ୟ। ଯଦି ଆଖିରେ ଗୋଟେ ଆଖିର ଡୋଳା, ଯେଉଁ ଆମେ ଯାହାକୁ କହୁଛେ, ଡୋଳାରେ ଯଦି କିଛି ଚକଚକ୍ ହେଉଛି, କିଛି ଏମିତି ଗ୍ଲିଟର କରୁଛି ଯେଉଁଟାକି ୟୁଜୁଆଲି କରେ ନାହିଁ, ଯଦି ସେମିତି କିଛି ଅଛି, ତାହେଲେ ଇମିଡ଼ିଏଟଲି ପାଖରେ କୌଣସି ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଛୁଆର ଆଖି ଦେଖାନ୍ତୁ। ତାହେଲେ ହୁଏତ ଆର୍ଲି ଷ୍ଟେଜ୍ରୁ ଆପଣ ଛୋଟ ଛୁଆର ସେଇ ରେଟିନୋବ୍ଲାଷ୍ଟୋମାକୁ ଆପଣ ଚିହ୍ନି ପାରିବେ ଆଉ ତା'ର ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ। ତ ଯେତେ ଜଲ୍ଦି ଟ୍ରିଟମେଣ୍ଟ ହେବ, ସେତେ ଅଧିକା ଚାନ୍ସ ରହିବ ଛୁଆର ବଞ୍ଚିବା ପାଇଁ, ଛୁଆର ଆଖି ରହିବା ପାଇଁ। ତ ଏଇଟା ହିଁ ଆମ ସମସ୍ତଙ୍କୁ ସ୍ପ୍ରେଡ୍ କରିବାର ଅଛି ଆଜି।
ଆମର ଛୋଟ ପିଲାମାନଙ୍କର ଆଖିରେ ଯେଉଁ କ୍ୟାନ୍ସର ହୁଏ, ସବୁଠୁ କମନ୍ କ୍ୟାନ୍ସର ଯେଉଁଟା ହୁଏ ତା ନାଁ ହେଉଛି ରେଟିନୋବ୍ଲାଷ୍ଟୋମା। ଆଉ ଏଇଟା ସାଧାରଣତଃ 3 ବର୍ଷରୁ କମ୍ ବୟସ ଛୁଆଙ୍କର ହୁଏ, ମୋଷ୍ଟ କମନ୍। ଆଉ ଯେହେତୁ ଏଇଟା ଛୋଟ ଛୁଆମାନଙ୍କର ହୁଏ, ବହୁତ ବେଳେ ଛୋଟ ଛୁଆମାନେ ତ ନିଜର ସିମ୍ପଟମ୍ ବିଷୟରେ ନିଜେ କହିପାରନ୍ତିନି, ଜାଣିପାରନ୍ତିନି। ତ ବାପା ମାଆମାନଙ୍କୁ ଆଉ ତାଙ୍କ ଆଖପାଖର ରିଲେଟିଭ୍ ଯେଉଁମାନେ କି ଡକ୍ଟରମାନେ ଯେଉଁମାନେ ତାଙ୍କୁ ଚେକ୍ କରୁଛନ୍ତି, ତାଙ୍କୁ ଜାଣିବା ଦରକାର କି ଏଇ କ୍ୟାନ୍ସରକୁ ଡିଟେକ୍ଟ କରିବାର ଅର୍ଲି ସାଇନ୍ କ'ଣ। ୟାର ସବୁଠୁ ଅର୍ଲି ସାଇନ୍ ହେଉଛି ଆଖିର କଳା ଡୋଳାରେ ଗୋଟେ ଧଳା ରଙ୍ଗର ଦାଗ ଦେଖାଯାଏ, ଯେଉଁଟାକୁ ଆମେ ହ୍ୱାଇଟ୍ ରିଫ୍ଲେକ୍ସ ବୋଲି କହୁ। ଆପଣ ଦେଖୁଥିବେ ଆମର ଏଇ ଟି ସାର୍ଟ ଉପରେ "White reflex in a child's eye" ବୋଲି ଲେଖା ହେଇଛି। ଏଇଟା ଆଇ କ୍ୟାନ୍ସରର ଗୋଟେ ଅର୍ଲି ସାଇନ୍ ହେଇପାରେ। ଆଉ କଳା ଡୋଳା ମଝିରେ ଧଳା କାଚ ଜଳିଲା ପରି ଦେଖାଯାଏ, ଏଇ ଜିନିଷଟା ଆଇ କ୍ୟାନ୍ସରର ଗୋଟେ ଅର୍ଲି ସାଇନ୍ ହେଇପାରେ। ଯଦି ଏଇ ଜିନିଷଟା କୌଣସି ପିଲାର ଆଖିରେ ଦିଶିଲା, ଆଉ ଏଇଟା ବହୁତ କମନଲି ଯେତେବେଳେ ଆମେ ଫ୍ଲାସ୍ରେ ଫଟୋ ଉଠାଉ, ଫ୍ଲାସ୍ ଦେଇକି ଫଟୋ ଉଠାଉ, ସେତିକିବେଳେ ଏଇ ଜିନିଷଟା ବେଶୀ ଜଣାପଡ଼େ। ଏଇଭଳିଆ ଜିନିଷ ଯଦି କୌଣସି ଛୋଟ ଛୁଆର ଆଖିରେ ଦିଶିଲା, ତାହେଲେ ଆମେ ଇମିଡ଼ିଏଟଲି ସେ ଛୁଆକୁ I cancer ପାଇଁ ଇନଭେଷ୍ଟିଗେଟ୍ କରିବା ଦରକାର।
ପରୀକ୍ଷା କରିବା ଦରକାର। ସେଇଟା I cancer ହେଇପାରେ, ଅନ୍ୟ କିଛି ବି ହେଇପାରେ, କିନ୍ତୁ ଯଦି ସେଇଟା I cancer ହେଇଥିବ, ତାହେଲେ ସେଇଟା ଆଗକୁ ବଢ଼ିଲେ ପିଲାର ଲାଇଫକୁ ରିସ୍କ ହେଇପାରିବ। ତେଣୁକରି ଏଟାକୁ ଜଲ୍ଦି ଚିହ୍ନିବା ଆଉ ଜଲ୍ଦି ତା ପାଇଁ ଟେଷ୍ଟ କରିବା, ତାକୁ ଇନଭେଷ୍ଟିଗେଟ୍ କରିବା ଦରକାର, ଯାହାଦ୍ୱାରା ଯଦି ସେଇଟା I cancer ହେଇଥିବ, ତାହେଲେ ଜଲ୍ଦି ଧରା ପଡ଼ିଲେ ତାକୁ ଆମେ ଶୀଘ୍ର ଟ୍ରିଟ୍ କଲେ ସେଇଟା ସମ୍ପୂର୍ଣ୍ଣ ଭାବରେ କ୍ୟୋର୍ କରାଯାଇପାରିବ, ଯଦି ଅର୍ଲି ଷ୍ଟେଜ୍ରେ ତା'ର ଟ୍ରିଟମେଣ୍ଟ ହେଇପାରିଲା।
ଆର ପ୍ରିକସନଟା କ'ଣ? ଆଖି ରିପ୍ଲେସମେଣ୍ଟ ନା କ'ଣ ତା ବିଷୟରେ କରିବା?
ଏଇ ଜିନିଷକୁ ଆଖିର କ୍ୟାନ୍ସରର ଅନ୍ୟାନ୍ୟ, ମାନେ ଆଖିର କ୍ୟାନ୍ସର ପାଇଁ ବହୁତ ପ୍ରକାରର ଟ୍ରିଟମେଣ୍ଟ ମୋଡାଲିଟି ସବୁ ଅଛି, କିନ୍ତୁ ମେନଲି ଆମେ ତାକୁ କିମୋଥେରାପି ଦେଇକି ଟ୍ରିଟ୍ କରୁ। ତ ଅର୍ଲି ଷ୍ଟେଜ୍ରେ ଆସିଲେ ଯଦି ଆମେ ତାକୁ କିମୋଥେରାପି ଦେଇକି ଟ୍ରିଟ୍ କରିବା, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ କ୍ୟୋର୍ ହେବାର ଚାନ୍ସ ଅଛି, 100% କ୍ୟୋର୍ ହେବାର ଚାନ୍ସ ଅଛି।